ହାଇ ଗାଇସ୍, ମୁଁ ଆସିଛି ସ୍ପେଶିଆଲି ରାମଚଣ୍ଡୀ ମନ୍ଦିର ଆପଣମାନଙ୍କ ପାଇଁ ନେଇକି ଗୋଟେ ଭିଡ଼ିଓ। ଏହା ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତରପୁର ଅବସ୍ଥିତ। ଆପଣ ଚାହିଁଲେ ଏଠି ଆସି ବୁଲି ପାରିବେ। ଏଠି ବହୁତ ଭଲ ପ୍ଲେସ୍ ଅଛି, ବହୁତ ଭଲ ଜାଗା ଅଛି। ଆପଣମାନେ ଆସନ୍ତୁ, କେବେ ବୁଲିକି ଯାଆନ୍ତୁ। ଆପଣମାନଙ୍କୁ ରାମଚଣ୍ଡୀ ମନ୍ଦିର ଫୁଲ୍ ରିଭ୍ୟୁ ଦେଖାଉଛି ଆଜି। ଆମର ଭିଡ଼ିଓ ଆପଣ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଫାଇନାଲି ଦେଖ, ମୁଁ ରାମଚଣ୍ଡୀ ମନ୍ଦିର ଆସିଯାଇଛି ଆପଣମାନଙ୍କ ପାଇଁ। ଇଏ ହେଉଛି ରାମଚଣ୍ଡୀ ମନ୍ଦିର। ଏଠି ରାମ ଆଉ ଚଣ୍ଡୀ ମାଆକୁ ତପସ୍ୟା କରିଥିଲେ ବୋଲି ଏଠି ରାମଚଣ୍ଡୀର ମନ୍ଦିର ତିଆରି ହେଇଛି। ଆଉ ଏଠି ଚଣ୍ଡୀ ମହାପ୍ରଭୁ ରହନ୍ତି, ରାମଚଣ୍ଡୀ ମହାପ୍ରଭୁ। ଇଏ ଦେଖନ୍ତୁ ଆର ବ୍ୟାକଗ୍ରାଉଣ୍ଡ ଫୁଲ୍ ରିଭ୍ୟୁ। ଏଠି କିଛି ଦୋକାନ ଅବସ୍ଥିତ। ଏ ଦୋକାନ ଗୁଡ଼ାକରେ ମାଆଙ୍କର ପ୍ରସାଦ କରିବା ପାଇଁ, ମାନେ ଭୋଗ ଲଗାଇବା ପାଇଁ ନଡ଼ିଆ, କଦଳୀ, ଛିଟକନା କିଛି ଏଠି ଅଛି, ମିଳୁଛି, ବିକା ହେଉଛି। ଆପଣ ଏଠୁ କିଣିକି ନେଇକି ଆରାମସେ ପୂଜା କରିପାରିବେ। ଏଠି ବାଇକ୍ ଷ୍ଟାଣ୍ଡ ଅଛି। ଏଠି ବୁଲିବା ପାଇଁ ବହୁତ ଭଲ ଭଲ ଜାଗା ବି ଅଛି। ତ ଫାଇନାଲି ଆପଣମାନଙ୍କୁ ରାମଚଣ୍ଡୀ ମନ୍ଦିର ବି ଗୋଟେ ଦେଖେଇଦେଲି ଆଜି। ତ ଭାଇମାନେ ଓ ଭଉଣୀମାନେ ଏଠି ଆସି ବୁଲିକି ଯାଆନ୍ତୁ। ଏଠି ମା ସତରେ ମା ଅଛନ୍ତି। ମାଆଙ୍କୁ କୁହାଯାଏ ଯେ ସତରେ ମାଆଙ୍କୁ ଡାକିଲେ ପୁଣି ମା ଡାକ ଶୁଣନ୍ତି ଆଉ ଆପଣ ମନସ୍କାମନା ପୂରଣ ହୋଇଥାଏ। ଏ ଦେଖ, ଏଠି କିଛି ଫଟୋ ଅବସ୍ଥିତ ମାଆଙ୍କର। ମାଆଙ୍କର ଗୋଟେ ଗୋଟେ ଅବତାର କୁହାଯାଏ ଯେ ଏହା ହେଉଛି ଗୋଟେ ମାଆଙ୍କର ଗୋଟେ ଗୋଟେ ଅବତାର। ସେ ମାନେ ସଂସାରକୁ ମାନେ ବଞ୍ଚେଇବା ପାଇଁ ଗୋଟେ ଗୋଟେ ଅବତାର ନେଇଥିଲେ। ଏ ଦେଖନ୍ତୁ, ମୁଁ ତ ନାଁ ଜାଣିନି, କ'ଣ କହିବି, କିନ୍ତୁ ଏଠି ଆସି ବହୁତ ଖୁସି ଲାଗୁଛି। ଏଠି ପ୍ରସାଦ ବି ମିଳେ। ଦେଖନ୍ତୁ, ଏଠି 20 ଟଙ୍କାରେ ମାଆଙ୍କର ଭୋଗ ମିଳେ, ଖେଚୁଡ଼ି ଭୋଗ, ଆଉ 50 ଟଙ୍କାରେ ମାଆଙ୍କ ପୁରା ଅନ୍ନ ଭୋଗ ମିଳେ। ଏଠି ଯଦି କିଛି ମନସ୍କାମନା ପୂର୍ଣ୍ଣ କରିବାକୁ ଚାହାନ୍ତି, ତାହେଲେ ଏଠି ମାଆଙ୍କ ଏଠି ଡୋରି ବାନ୍ଧନ୍ତି, ଯେଉଁଟାକି ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆପଣ ଆସି ଏଠି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଡୋରି ବାନ୍ଧିପାରିବେ। ଏଠି ମାଆଙ୍କର କିଛି ଫଟୋ ମଧ୍ୟ ବିକାଯାଉଛି। ଆପଣମାନେ ନେଇକି ଆପଣ ଘରେ ରଖିପାରିବେ। ଇଏ ଦେଖନ୍ତୁ ଆପଣମାନଙ୍କର ଫଟୋ। ଆଜ୍ଞା, ପ୍ରାଇସ୍ କେମିତି ରହୁଛି ଫଟୋର?
କୋଉଟା କୋଉ ଭେରାଇଟି ଦେଖି।
ହଁ, କେଉଁଟା କେଉଁ ଭେରାଇଟି ରହୁଛି, ଆପଣମାନେ ଆସିକି ନେଇକି ନେଇପାରିବେ। ଏ ଦେଖନ୍ତୁ, ମାଆଙ୍କ ପାଖକୁ ଆସିଛି। ଫାଇନାଲି ମନ୍ଦିର ବନ୍ଦ ଅଛି ବର୍ତ୍ତମାନ। କ'ଣ କରିବା, ଆପଣ ବାହାରୁ ହିଁ ଦେଖାଇ ଦେଉଛି। ଯଦି ଚାହିଁବେ ଆପଣମାନେ ଆସିକି ବୁଲିକି ଯାଇପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ବାହାରକୁ ବାହାରିଲି ଏବେ। ଏ ଦେଖନ୍ତୁ ମନ୍ଦିର ଫୁଲ୍ ରିଭ୍ୟୁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇବେ। ଏ ଦେଖନ୍ତୁ, ଏଠି ଗୋଟେ ଭଗବାନ ଅବସ୍ଥିତ, ନୃସିଂହ ଭଗବାନ ବୋଧେ ମୋତେ ଲାଗୁଛି ଯାହା। ଆସନ୍ତୁ ସାଙ୍ଗମାନେ, ବୁଲନ୍ତୁ ବହୁତ। ଆପଣମାନଙ୍କୁ ଆହୁରି ଗୋଟେ ମସ୍ତ ଭିଡ଼ିଓ ଜାଗା ଦେଖେଇବି, ଯେଉଁଟାକି ମାନେ ଆପଣମାନେ ଭାବିନଥିବେ କେବେ ବି। ମାନେ ଏମିତିଆ ଗୋଟେ ପ୍ଲେସ୍ ଅଛି, ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ ଚଣ୍ଡୀ ମନ୍ଦିରଙ୍କ କେମିତି ମନ୍ଦିର ହେଇଛି। ମୋତେ ମାନେ ମାଇଣ୍ଡ ବ୍ଲୋଇଂ ଲାଗୁଛି, ବହୁତ ଭଲ ଲାଗୁଛି। ଏଠି ଆସନ୍ତୁ, ବୁଲନ୍ତୁ, ବସିକି ଟାଇମ୍ ସ୍ପେଣ୍ଡ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମାନେ ଫାଇନାଲି ଯେଉଁଟା ଦେଖେଇବା କଥା ସେଇଟା ତ ଦେଖେଇଲି, କିନ୍ତୁ ଆପଣମାନେ ଏମିତି ଗୋଟେ ଜିନିଷ ଦେଖେଇବି, ମାନେ ଆପଣ ପୁରା ଖୁସି ହେଇଯିବେ। ଏ ଦେଖନ୍ତୁ, ଦେଖିଲେ ତ କେମିତି ଲାଗୁଛି? ଏମିତିକା ନଜାରା ଆପଣମାନେ କେବେ ମାନେ ଲାଇଫ୍ରେ ଚାହିଁଲେ ବି ମାନେ ଏଠିକି ଆସିକି ମାନେ ଏତେ ଖୁସି ଲାଗୁଛି। ଲାଇଫ୍ରେ ଚାହିଁବ ଯଦି ନା, ଏଠି ସବୁ କିଛି ଅଛି ବୋଲି ମୋତେ ଯାହା ଲାଗୁଛି। ଦୁନିଆରେ ହେଉଛି ଏଇଟା ହିଁ ଆକ୍ଚୁଆଲି ଖୁସି। ଏ ଦେଖନ୍ତୁ ଆର ଫୁଲ୍ ରିଭ୍ୟୁ। ଖୁସି ଲାଗେ, ମୁଁ ଆପଣମାନଙ୍କୁ ପାଖକୁ ନେଇକି ଦେଖେଇବି। ତ ଆଗକୁ ଟିକେ ବଢ଼ିବା ଚାଲନ୍ତୁ ସାଙ୍ଗମାନେ। ଇଏ ଦେଖନ୍ତୁ, ଏଠି ବି କିଛି ବରାହ ମହାପ୍ରଭୁ ଅଛନ୍ତି। ଏଠି ପାଣିର ବି ସୁବିଧା ଅଛି। ଆପଣମାନେ ଖାଇବା, ପିଇବା, ଧୋଇବା ସବୁକିଛି ସୁବିଧା ବି ଏଠି ଅଛି, କିଛି ଅସୁବିଧା ବି ନାହିଁ। ଏଠି ମାଙ୍କଡ଼ମାନେ ବି ରୁହନ୍ତି। ଦେଖିକି ମାଙ୍କଡ଼ମାନଙ୍କୁ ଟିକେ ଦେଖିକି ଟିକେ ଆପଣମାନେ ରହିବା ଆଉ ଜାଗତ। ଆଉ ସବୁ ମନ୍ଦିର ତ ମାଙ୍କଡ଼ମାନେ ରୁହନ୍ତି, ବିଜାରିଆ ଟିକେ କରନ୍ତି ସମସ୍ତଙ୍କୁ। ଆପଣମାନଙ୍କୁ ଏନ୍ଜୟମେଣ୍ଟ କରେଇବି ଆଜି। ମାନେ ଏମିତିକା ଗୋଟେ ସିନ୍ ଆମେ ଏଠି ମାନେ ଏଠି ମୋତେ ଗୋଟେ ଖୁସି ଲାଗୁଛି ଯେ ଏଠି ମୋତେ ଆସିଲେ ନା ଏତେ ଖୁସି ଲାଗୁଛି, ମୁଁ ଲାଇଫ୍ରେ କେବେ ଆସିପାରିନଥାନ୍ତି ବୋଲି ଭାବୁଥିଲି, କିନ୍ତୁ ଏଠି ଆସି ବହୁତ ଖୁସି ଲାଗୁଛି। ମୁଁ ଏଠି ଡେଲି ସବୁଦିନ ଆସିବି ବୋଲି ଭାବୁଛି। ଏ ଦେଖନ୍ତୁ ଏଠିର ରିଭ୍ୟୁ। ଫୁଲ୍ ରିଭ୍ୟୁ ଆପଣଙ୍କୁ ଦେଖେଇବି। ଆପଣମାନେ ମନ୍ଦିର ଆସିକି ନିଶ୍ଚୟ ବୁଲନ୍ତୁ ସାଙ୍ଗମାନେ। ଇଏ ଦେଖ ମନ୍ଦିରଟା ଆକ୍ଚୁଆଲି ଦେଖିବା ପାଇଁ ଏମିତି। ଭିତରେ ତ ମହାପ୍ରଭୁ ଆପଣ ଦର୍ଶନ କରିପାରିଲେନି ବନ୍ଧୁମାନେ, କ୍ଷମା କରିବେ, କିନ୍ତୁ ଆପଣମାନେ ଆସିକି ଦେଖି ଯାଆନ୍ତୁ ଏ ଜାଗାଟା କେମିତି ହେଇଛି। Wow, the beautiful place. ଦେଖ, କେମିତି ହେଇଛି ସାଙ୍ଗମାନେ? ଭଲ ଲାଗୁଛି ନା ଆମ ଭିଡ଼ିଓ ଆପଣମାନଙ୍କୁ? ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ନିଶ୍ଚୟ କରନ୍ତୁ ସାଙ୍ଗମାନେ। ଏ ଦେଖ, ମୁଁ ପୁରା ମାନେ ପାହାଡ଼ ଶିଖର ଅଛି। ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି ରିଭ୍ୟୁ। ଇଏ ଦେଖ, କେତେ ତଳେ ଘର ଗୁଡ଼ା ଅଛି। Wow, the beautiful place. ଏ ଦେଖ, ମନ୍ଦିରଟା ଆପଣମାନଙ୍କୁ ଫୁଲ୍ ଦେଖେଇ ଦେଉଛି। ଇଏ ହେଉଛି ମନ୍ଦିର। ଏ ଭିତରେ ରାମଚଣ୍ଡୀ ମହାପ୍ରଭୁ ଅଛନ୍ତି। କଥା କୁହାଯାଏ ଯେ ଭଗବାନ ଯଦି ଦିଲ ସେ କିଛି ମାଗ ନା, ତାହେଲେ ଆପଣ ମନସ୍କାମନା ନିଶ୍ଚୟ ପୂରଣ କରନ୍ତି। ତ ମୁଁ ଚାହୁଁଛି ବନ୍ଧୁମାନେ, ଏଠିକି ଆସନ୍ତୁ, ମହାପ୍ରଭୁ ଦର୍ଶନ କରନ୍ତୁ। କିଛି ମାଗିବ କି ନାହିଁ ମୁଁ ସେଇଟା ଜାଣିନି, କିନ୍ତୁ ଥରୁଟିଏ ମହାପ୍ରଭୁ ଦର୍ଶନ କରି ନିଶ୍ଚୟ ଯାଆନ୍ତୁ। ଆଉ ଥରେ ଦର୍ଶନ କଲେ ନା ବହୁତ କିଛି ଆପଣମାନଙ୍କୁ ଯେଉଁଟା ଚାହୁଁନଥିଲେ ସେଇଟା ବି ହେଇଯିବ। ତ ଚାଲନ୍ତୁ ବନ୍ଧୁମାନେ, ଏବେ ତଳକୁ ଯିବା। ତଳକୁ ଯାଇକି ଆମର ଗୋଟେ ସାର୍ ବସୁଛନ୍ତି, ଆମ ସାର୍ଙ୍କ ସହିତ ଆପଣମାନଙ୍କୁ କଥା କରେଇବି। ଇଏ ଦେଖ, ଏଠି ବସିବା ପାଇଁ ବି ସୁବିଧା ଅଛି। ଆପଣମାନେ ଏଠି ବସିପାରିବେ। ଏ ଦେଖ, ୱାଓ, ଏଠି ଆସନ୍ତୁ, ଏନ୍ଜୟ କରନ୍ତୁ। ଆମ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ପୁଣି ଥରେ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଇଏ ଦେଖନ୍ତୁ, ଆମ ସାର୍ ଏଠି ବସିଛନ୍ତି। ସାର୍, କ'ଣ କରୁଛନ୍ତି? ଆମ ଭିଡ଼ିଓ ଆପଣଙ୍କୁ ସାର୍ କେମିତି ଲାଗୁଛି? ଆମ ଭିଡ଼ିଓ ଦେଖୁଛନ୍ତି ସାର୍?
ଲାଇକ୍ ବି କରୁଛି, ସବସ୍କ୍ରାଇବ୍ ବି କରୁଛି ଆଉ କମେଣ୍ଟ ବି କରୁଛି।
କମେଣ୍ଟ ବି କରୁଛନ୍ତି ସାର୍।
ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁ ଫ୍ରେଣ୍ଡ ମାନେ ଦେଖୁଛନ୍ତି ଏ ଭିଡ଼ିଓଟି, ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି।
ୟେସ୍ ସାର୍। ସାର୍, ମୋ ଭିଡ଼ିଓ ଆପଣଙ୍କୁ ସତରେ ଭଲ ଲାଗୁଛି ନା?
ୟେସ୍।
ହଁ, ଆମର ଗୋଟେ ସାର୍ କହୁଛନ୍ତି ଆମ ଭିଡ଼ିଓ ସତେ ତାଙ୍କୁ ଭଲ ଲାଗୁଛି। ଆଉ ସାର୍ ଆମ ମାନେ ମୋ ଭିଡ଼ିଓ ଦେଖିକି ଏଠି ବୁଲିବାକୁ ଆସିଥିଲେ ଗୋଟେ ଜାଗାକୁ, ସାଙ୍ଗ ସେଇଠି ଭେଟ ହେଇଥିଲା। ତ ସେଦିନ ସାଙ୍ଗ ସହିତ ମାନେ ମୁଁ ଜାଣିଲି ଯେ ଆମ ପାଖାପାଖି ଲୋକ, ତ ସେଦିନ ତାଙ୍କ ସହିତ ମୁଁ ସାଙ୍ଗ ଟିକେ ହେଇଯାଇଛି। ଆଉ ଆମ ସାର୍ ବି ବହୁତ ବଢ଼ିଆ ଲୋକ। ଆପଣମାନେ ଆସନ୍ତୁ, ବୁଲନ୍ତୁ। ମୁଁ ଜାଣିନଥିଲି, ଆମ ସାର୍ ହିଁ କହିଲେ ଏଠି ଗୋଟେ ଜାଗା ଅଛି ଆଉ ଆସିକି ବୁଲିକି ଯାଅ, ଭିଡ଼ିଓ ବନାଅ, ଲୋକମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୁଁ ମନ୍ଦିର ରିଭ୍ୟୁ ସାରି ଦେଇଛି। ଆପଣମାନେ ଏଠି ଆସି ବୁଲନ୍ତୁ, ଦେଖନ୍ତୁ। ଏଠି ଲୋକମାନେ ବି ଆସୁଛନ୍ତି। ତ ଆଜି ସୋମବାର ମୁଁ ଆସିଥିଲି।
ଅଛି ଯୋଉଟା ମୁଁ ଦେଖେଇ ପାରିଲିନି, ମୋ ପାଖେ ସମୟ ନଥିବାରୁ।
ହଁ, ବହୁତ କିଛି ଥିଲା, କିନ୍ତୁ ମୁଁ ଆଉ ଦେଖେଇ ପାରିଲିନି। ଆମ ସାର୍ ଏମିତି କହୁଛନ୍ତି ତ ମୁଁ ବି କହିଦେଲି। ଏଠି ମାନେ ସବୁ କିଛି ଦେଖେଇଦେଲି, ଆଉ ଖାଲି ମହାପ୍ରଭୁଙ୍କୁ ଦର୍ଶନ କରିପାରିଲିନି। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ଆସନ୍ତୁ, ସକାଳୁ ଟିକେ ଜଲ୍ଦି ଆସନ୍ତୁ, ଏଠି ଭୋଗ ସାରିକି ଯାଆନ୍ତୁ। ଭୋଗ ବି ବହୁତ ଶସ୍ତା ମିଳେ, 20 ଟଙ୍କାରେ ବି ମିଳେ, 50 ଟଙ୍କା ବି ମିଳେ, କିଛି ଅସୁବିଧା ନାହିଁ। ହାଇୱେରେ ହିଁ ରାସ୍ତାରେ ଅଛି। ଆପଣ ଆସିକି ଏନ୍ଜୟ କରି ଦେଖି ଯାଆନ୍ତୁ। ଧନ୍ୟବାଦ। ଆମ ଭିଡ଼ିଓ ଆପଣ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।